ଏଇ ତ ଲାଜ ପୁଣି ଲତାଟେ ତ, କଥା କଥା କେ ଲାଜ। କିଛି ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ରାଗନି। ହଉ ହଉ, ଖାଲି କାନ ଝୁମୁକାଟା ପିନ୍ଧେଇ ଦେବି, ଆସ, ବଢ଼ିଆ ଲାଗିବ, ଆସ ଆସ। କେମିତି ଦେଖ ଦେଖ, ପିନ୍ଧେଇଦେବି। ହେଁ, ଦେଖା ଦେଖା। ହଁ ହଁ, ଓ କ'ଣ ହେଲା?
କ'ଣ ହଉଛି ଏସବୁ? ଏସବୁ ଜମା ପସନ୍ଦ ନୁହେଁ ମତେ।
ଏଇ ତ ଆମ ଭିତରେ ଲାଜ ଗୋଟେ କ'ଣ? ଏଠି ଆଉ କିଏ ଅଛି ନା କ'ଣ? ତମେ ମୁଁ, କାଲି ସକାଳେ ଆମେ ସ୍ୱାମୀ ସ୍ତ୍ରୀ ହବା, ଆମ ଭିତରେ ଲାଜ ଗୋଟେ ଠିକ କଥା। ଯା ଦେଖା, କାନ ଦେଖା, ଦେଖା, ପିନ୍ଧି ଦେଖା, ଦେଖା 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 ଦେଖା, ଆରେ ଦେଖା, କାନ କୁଆଡ଼େ ଗଲା ଦେଖା। ଦେଖ ଋତୁରାଣୀ, ସଫା ସଫା କହିଦେଉଛି, ଆଜି ପରଠୁ ଯଦି ଆଦିତ୍ୟ ସିଂଦେଓ କିମ୍ବା ତା ଝିଅର ଫୋନ୍ ଉଠେଇଛ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ପ୍ଲିଜ୍, ଶ୍ରୀ ମୋ ସାଙ୍ଗରେ ବହୁତ ଆଟାଚ୍, ସେ ମୋ ଛଡ଼ା ଆଉ କାହା ପାଖରେ ବି ଟ୍ୟୁସନ୍ ନେବନି। ପ୍ଲିଜ୍ ପ୍ଲିଜ୍, ମୋତେ ଖାଲି ତାକୁ ଟ୍ୟୁସନ୍ କରିବାକୁ ଆଲାଉ କର please.
No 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 no, ଆଜି ପରଠୁ ତମେ କାହା ସାଙ୍ଗରେ ସମ୍ପର୍କ ରଖିବ ନ ରଖିବ ସେ ଡିସିସନଟା ମୁଁ ନେବି, ବୁଝିପାରିଲ?
ହେଲେ ଶ୍ରୀ।
ନା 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 ମାନେ ନା।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
हे भगवान, I pray you भगवान, ତୁମେ ଯେମିତି ହଉ ରିତୁ ମିସ୍କୁ ବାହାଘର ମୋ ବାପା ସାଙ୍ଗେ କରିଦିଅ।
ଭଗବାନ, ପ୍ଲିଜ।
पद्मनाभं सुरेशं विश्वाधारं
ରିତୁ ମିସ୍ଙ୍କ ବାହାଘର ଯଦି ଆଉ କାହା ସାଙ୍ଗରେ ହେଇଯାଏ ତାହେଲେ ତ ତାଙ୍କର ଏଇଟା ସେ ବହୁତ ମୁସ୍କିଲ ହେଇଯିବ। ପ୍ଲିଜ ଭଗବାନ, ପ୍ଲିଜ।
योगिहृद्ध्यानगम्यं वन्दे विष्णुं
ଯେମିତି ବି ହଉ ବାପା ଆଉ ରିତୁ ମିସ୍ଙ୍କ ବାହାଘର କରେଇଦିଅ ଭଗବାନ, କରେଇଦିଅ ଭଗବାନ, ପ୍ଲିଜ ଭଗବାନ, ବାହାଘର କରେଇଦିଅ, କରେଇଦିଅ ଭଗବାନ।
विश्वं विष्णुर्वषट्कारो भूतभव्यभवत्प्रभु भूतकृत् भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमागतिः अव्यय पुरुषः साक्षी क्षेत्रज्ञो अक्षर।
ତମେ ତ ଜାଣିଛ ପ୍ରଭୁ, ମୁଁ ବୋଉ ପାଇଁ କି ମୋ ପାଇଁ ଚିନ୍ତିତ ନୁହେଁ, ମୁଁ ଶ୍ରୀ ପାଇଁ ଚିନ୍ତିତ ପ୍ରଭୁ। ତା ମୋ ଭିତରେ ଖାଲି ଶିକ୍ଷୟିତ୍ରୀ ଆଉ ଛାତ୍ରୀର ସମ୍ପର୍କ ନଥିଲା, ତାଠୁ ବହୁତ ଉର୍ଦ୍ଧ୍ୱରେ ଥିଲା ପ୍ରଭୁ। ପ୍ରଭୁ, ଏମିତି କିଛି ଚମତ୍କାର କର, ଏମିତି କିଛି ଚମତ୍କାର ଦେଖା ଯେମିତି ବାହାଘର ପରେ ବି ମୁଁ ତାକୁ ଟ୍ୟୁସନ କରିବି ପ୍ରଭୁ। ମତେ ତାକୁ ଟ୍ୟୁସନ କରିବାର ଅନୁମତି ଯେମିତି ହେଲେ ମିଳିଯାଉ ପ୍ରଭୁ, ମିଳିଯାଉ।
ୟଶ ମାମା, ମୁଁ ରିତୁ ମିସ୍ ସାଙ୍ଗେ ଦେଖା ହେବାର ଅଛି। ଥରେ ମୋତେ ରିତୁ ମିସ୍ ସାଙ୍ଗେ ଦେଖା କରେଇଦିଅ। ମୋତେ ରିତୁ ମିସ୍ ପାଖକୁ ନେଇଯାଅ ୟଶ ମାମା, ପ୍ଲିଜ ନେଇଯାଅ। ବଡ଼ ବାପା, ବଡ଼ ବାପା, ମୋତେ ରିତୁ ମିସ୍ ପାଖକୁ ଟିକେ ନେଇଯାଅ, ମୁଁ ତାଙ୍କ ସାଙ୍ଗେ ଦେଖା ହେବି। ପ୍ଲିଜ ନେଇଯାଅ ବଡ଼ ବାପା, ପ୍ଲିଜ ନେଇଯାଅ। ବଡ଼ ମା, ୟଶ ମାମା କି ବଡ଼ ବାପା ମୋ କଥା କେହି ଶୁଣୁନାହାନ୍ତି, ତମେ ତ ମୋ କଥା ଶୁଣ। ମୋତେ ଟିକେ ରିତୁ ମିସ୍ ପାଖକୁ ନେଇଯାଅ ବଡ଼ ମା, ବଡ଼ ମା ପ୍ଲିଜ ବଡ଼ ମା, ମୁଁ ରିତୁ ମିସ୍ ସାଙ୍ଗେ ଦେଖା ହେବାକୁ ଚାହୁଁଛି। ପ୍ଲିଜ ନେଇଯାଅ ବଡ଼ ମା, ନେଇଯାଅ। ମୁଁ ଥରଟେ ତାଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛି, ମୋତେ ଥରଟେ କଥା ହେବା ପାଇଁ ଦିଅ।
ଶ୍ରୀ, ଶ୍ରୀ, ତୁ ବୁଝୁନୁ କାହିଁକି? ରିତୁ ମିସ୍ଙ୍କର ବାହାଘର, ଏଇନେ ତାଙ୍କୁ ଡିଷ୍ଟର୍ବ କରିବାଟା କ'ଣ ଠିକ୍ ହବ? ସେ କେତେ ବ୍ୟସ୍ତ ଥିବେ କହିଲୁ? ତୁ ପୁରା ସୁନା ପିଲା, ତୁ ବୁଝିବୁନି? ଦେଖ, ଏଇନେ ତୋ ସହିତ କଥା ହେବା ପାଇଁ ରିତୁ ମିସ୍ଙ୍କ ପାଖରେ କ'ଣ ସମୟ ଥିବ? ପରେ କଥା ହବୁ, ପରେ କଥା ହବୁ।
ନାଇଁ, ମୁଁ ରିତୁ ମିସ୍ ସାଙ୍ଗରେ ଏବେ କଥା ହେବି, ଏବେ କଥା ହେବି ତାଙ୍କ ସାଙ୍ଗରେ।
ଅପା, ଶ୍ରୀ ଯଦି କହୁଛି ତାହେଲେ ତାକୁ ରିତୁ ମିସ୍ ସାଙ୍ଗରେ କଥା କରେଇଦେ।
ଶିବାନୀ, ଏକଥା ତୁ ମତେ କହୁଛୁ? ଶ୍ରୀ ଜିଦ୍ କରୁଛି, ତୁ ତାକୁ ଗାଳି ଦେବା କଥା, ତୁ ମତେ କ'ଣ ବୁଝଉଛୁ?
ଅପା, ମୁଁ ମାନୁଛି ଶ୍ରୀ ଉପରେ ସବୁଠୁ ବେଶୀ ଷ୍ଟ୍ରିକ୍ଟ ମୁଁ ହୁଏ, ହେଲେ ତା ପାଇଁ ମୋ ହୃଦୟଟା ଏତେ ନିଷ୍ଠୁର ନୁହେଁ ଅପା। ତା ମନ ଭିତରେ ଏବେ କ'ଣ ହେଉଛି ସେ କଥା ମୁଁ ବୁଝିପାରୁଛି।
ରିତୁ ମିସ୍ଙ୍କ ସହିତ ଫୋନରେ କଥା ହବୁ? କହ ଶ୍ରୀ, କଥା ହବୁ? ଠିକ୍ ଅଛି, କ'ଣ କଥା ହବୁ କହ ତ?
ମୁଁ ରିତୁ ମିସ୍କୁ କହିବି ସେ ମୋ ବାପାଙ୍କୁ ବାହା ହେଇଯାଆନ୍ତୁ। ସେମିତି କଲେ ମତେ ମୋ ମାମା ମିଳିଯିବ।
ନାଇଁ ମାମା, ଏମିତି କହନ୍ତିନି।
ହଉ ହେଲା, ମତେ ଆଗ ତାଙ୍କ ସାଙ୍ଗରେ କଥା ହେବା ପାଇଁ ତ ଦିଅ।
ପ୍ରଣାମ ଶାଶୁମା। ହଁ, ଏଇ ତ ବାହାଘର ଫିକ୍ସ ସରିଲାଣି, କିନ୍ତୁ ମତେ ଦେଖିଲା ମାତ୍ରେ ତମେ ମା ଝିଅ ମୁହଁଟାକୁ ଆମ୍ବିଳା କରିଦଉଛ। ବ୍ରଜବନ୍ଧୁ କ'ଣ ଏତେ ଖଟା? ହେଁ ଶାଶୁମା, ବସ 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 ବସ, କିଛି ଅସୁବିଧା ନାହିଁ, ବସ। କ'ଣ ଭାବୁଛ? ଭାବୁଛ ରିତୁରାଣୀ ଟିକେ ସେଲେ ବଢ଼େଇଲା ଟିକେ ଟିକେ ନାଇଁ ରିତୁରାଣୀ ଦେ। ତମେ ଭାବୁଥିବ ମୁଁ ପୁଣି କାହିଁକି ଆସିଲି, ଏ ଭାବୁଛ ନା? ଏ ନା, ମୁଁ ଖାଲିରେ ଆସିନି ମ, ଗୋଟେ ବଡ଼ କାମରେ ଆସିଛି। ହଁ, ମତେ ଆଗ କୁହ, ତମର ସାହି ପଡ଼ିଶା ବନ୍ଧୁବାନ୍ଧବ ସାଙ୍ଗସାଥି କେତେ ଜଣ ଆସିବେ? କାରଣ କୌଣସି ଗେଷ୍ଟଙ୍କର ମୁଁ କେଉଁଥିରେ ଉଣା ହେବାକୁ ଦେବିନି। ମାଛ ମାଉଁସ ଚୁଙ୍ଗୁଡ଼ି ଚିକେନ କ୍ଷୀରି ପୁରୀ ରସଗୋଲା ରସାବଳି ଭସେଇ ଦେବି ପୁରା। ଶାଶୁମା, ମଣିଷ ତା ଜୀବନରେ ଥରୁଟିଏ ବାହା ହବ, ହଁ କି ନାଇଁ? ତମର ସାହି ପଡ଼ିଶା ସାଙ୍ଗସାଥି ବି ଜାଣନ୍ତୁ ତମ ଝିଅ ରିତୁ କେମିତିଆ ଲୋକକୁ ବାହା ହଉଛି, ଆଉ କେତେ ଧୁମଧାମରେ ବାହାଘର ହଉଛି ନା।
ଆମେ ବେଶୀ ଲୋକଙ୍କୁ ଡାକୁନୁ, ଯେଉଁମାନଙ୍କୁ ନ ଡାକିଲେ ନ ଚଳେ ଖାଲି ସେଇମାନଙ୍କୁ ଡାକିଛୁ।
ଇସ୍,
ଆରେ ମା, ତୋ ଫୋନ୍ ପରା ରିଙ୍ଗ ହେଉଛି, ଉଠଉନୁ କାହିଁକି?
ହଁ ହଁ ବୋ।
ଏଇ ତ ସେ ଆଦିତ୍ୟ ସିଂଦେଓର ଫୋନ୍, ନହେଲେ ତା ଝିଅ ଶ୍ରୀର ନା? ବୋଲ, ଇଆଡ଼େ ବୋଲ, ଦେଖ ମତେ। କ'ଣ କହିଥିଲି? କ'ଣ କହିଥିଲି ମନେ ନାହିଁ? କହିଥିଲି ନା ସେ ସିଂଦେଓ ଘରୁ ଯେମିତି ତମ ପାଖକୁ ଫୋନ୍ ନ ଆସେ, ମନେ ନାହିଁ? ଭୁଲିଗଲ? ଶୁଣ, ଲାଷ୍ଟ ୱାର୍ଣ୍ଣିଂ, ଲାଷ୍ଟ ୱାର୍ଣ୍ଣିଂ ଦେଇଦେଉଛି। ସେ ସିଂଦେଓ ଘରୁ ଯଦି ଫୋନ୍ ଆସିବା ବନ୍ଦ ନ ହୁଏ ତାହେଲେ ମୁଁ କ'ଣ ହେଲା? ତମେ କାହିଁ ଡରୁଛ? ତମେ କାହିଁ ଏମିତି ଥରୁଛ? ନା ନା, ତମେ ମୋ ରିତୁ ରାଣୀ, ତମେ ମୋ ସ୍ତ୍ରୀ, ମୁଁ ତମର କିଛି କରିବିନି ନା। ଯଦି କିଛି କରିବି ସେମାନଙ୍କର କରିବି।
ନାଇଁ ବଡ଼ ମା, ରିଙ୍ଗ ହେଇ କଟିଲା, ହେଲେ ରିତୁ ମିସ୍ ଫୋନ୍ ଉଠେଇଲେନି।
ଶ୍ରୀ, ମୁଁ ତୋତେ କହିଥିଲି ନା ରିତୁ ମିସ୍ ବହୁତ ବ୍ୟସ୍ତ ଥିବେ ବୋଲି। କାଲି ପୁରା ତାଙ୍କ ବାହାଘର। ଏଇନେ ତୋ ସହିତ ଫୋନରେ କଥା ହେବା ପାଇଁ ତାଙ୍କ ପାଖରେ ସମୟ କୋଉଠୁ ଆସିବ କହିଲୁ? ଆଚ୍ଛା, ବାହାଘରରେ କେତେ ଆରେଞ୍ଜମେଣ୍ଟ ହୁଏ ତୁ କ'ଣ ଜାଣିଛୁ ନା ନାହିଁ?
ବଡ଼ ମା, ମୁଁ ଆଉଥରେ ଫୋନ୍ କରିବି। ହଁ ବଡ଼ ମା, ମୁଁ ଫୋନ୍ କରୁଛି। ସେ ଯେପର୍ଯ୍ୟନ୍ତ ଫୋନ୍ ନ ଉଠେଇଛନ୍ତି ମୁଁ ସେ ପର୍ଯ୍ୟନ୍ତ ଫୋନ୍ କରୁଥିବି।
ମୁଁ ତାହେଲେ ଆସୁଛି ଶାଶୁମା, ପ୍ରଣାମ। ଆସୁଛି। ହଁ।
କେତେଥର ମନା କଲିଣି, କେତେ ଥର ମନା କଲିଣି, ତଥାପି ଆପଣ ବୁଝୁନାହାନ୍ତି, ତଥାପି ମତେ ଫୋନ୍ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଯଦି ମତେ ଆଉ ଥରେ ବି ଫୋନ୍ କରନ୍ତି ତାହେଲେ ମୁଁ ପୁଲିସରେ ଦେବି।
ବାह ବାह ବାह, ମନ ଖୁସି କରିଦେଲ ରାଣ। ବହୁତ ବୁଝିଲା ସୁଝିଲା ସ୍ତ୍ରୀଟିଏ ମୋର, ଭାରି ସମଝଦାର। ହଁ, ମୁଁ କ'ଣ ଚାହୁଁଛି ଫଟାଫଟ ବୁଝି ଯାଉଛନ୍ତି। ହଁ ହଉ ଇତିରାଣୀ, ଆସୁଛି, ଗୁଡ୍ ନାଇଟ୍।
ମୁଁ ଶ୍ରୀକୁ ଏମିତି କେମିତି କହିପାରିଲି? ଶ୍ରୀ ମୋ ଝିଅ ଭଳିଆ ଛୋଟ ଛୁଆଟା, ମୁଁ ତାକୁ ଏତେ କଟୁ ଭାଷାରେ କେମିତି ଗାଳି ଦେଇପାରିଲି? କେମିତି କେମିତି?